ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଆଜି ମଙ୍ଗଳବାର ଯେହେତୁ ଫିନ୍ ନିଫ୍ଟିର ଏକ୍ସପାୟରି ଡେ, ଆଉ ଆଜି ବହୁତ ବଢ଼ିଆ ମୁଭମେଣ୍ଟ ହୁଏ ମାର୍କେଟରେ। ଯେହେତୁ ଏକ୍ସପାୟରି ଡେ ଅଛି, ତ ବହୁତ ଲୋକ ଆସନ୍ତି ଟ୍ରେଡ୍ କରିବା ପାଇଁ।
A few moments later.
ବର୍ତ୍ତମାନ 10:30 ହେଇଛି। ମୋତେ ଗୋଟେ ବହୁତ ବଢ଼ିଆ ଟ୍ରେଡ୍ ଅପରଚୁନିଟି ମିଳିଲା ଆଉ ମୁଁ ଟ୍ରେଡ୍ ବି କରିଛି। ମୋର ବହୁତ ବଢ଼ିଆ ପ୍ରଫିଟ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସ୍କ୍ରିନ୍ରେ ବୁଝିବା କେଉଁଠି ଏଣ୍ଟ୍ରି କରିଥିଲି, କେତେ ପ୍ରଫିଟ୍ କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଯେମିତି କହିଲି ମଙ୍ଗଳବାର, ଫିନ୍ ନିଫ୍ଟିର ଏକ୍ସପାୟରି ଡେ। ଦେଖନ୍ତୁ, ଏଠି ନିଫ୍ଟି ଫିନ୍ ସର୍ଭିସ୍ ଲେଖା ହେଇଛି। ତ ମୁଁ ଆଜି ଫିନ୍ ନିଫ୍ଟିରେ ଟ୍ରେଡ୍ କରିଛି। ତ ମାର୍କେଟ ଓପନ୍ ହେଲା ଏଇଠୁ। ମାର୍କେଟ ଏଇ କ୍ୟାଣ୍ଡେଲ୍ ଓପନ୍ ହେଲା। ମାର୍କେଟ ଏଇଟା ଅନଏକ୍ସପେକ୍ଟେଡ଼ ମୁଭ୍ ଥିଲା, ଏଇଟା ସଡନ୍ ମୁଭ୍ କଲା। 3 ମିନିଟ୍ରେ ବଡ଼ କ୍ୟାଣ୍ଡେଲ୍ ବନେଇଲା। ତ ଏଇସବୁ କ୍ୟାଣ୍ଡେଲକୁ କ୍ୟାପଚର୍ କରିବନି ଆଉ ଫାଷ୍ଟ ମାର୍କେଟ ଓପନ୍ ଟାଇମ୍ରେ ବି ଟ୍ରେଡ୍ କରିବା କଥା ନୁହେଁ। ଏଇଟା ମୋର ସଜେସନ୍। 9:15ରେ ମାର୍କେଟ ଓପନ୍ ହେବ। 9:15, 10-15 ମିନିଟ୍ ଛାଡ଼ିଦେବେ ମାର୍କେଟକୁ। ମାର୍କେଟ କାହିଁକିନା ସେଇ ମୁଭମେଣ୍ଟ ସେଇ ଟାଇମ୍ରେ ବହୁତ ଫାଷ୍ଟ ଅପ୍ ସାଇଡ଼୍ ଯାଏ, ନହେଲେ ଡାଉନ୍ ସାଇଡ଼୍ ଯାଏ। ସେଇ ମୁଭମେଣ୍ଟକୁ କ୍ୟାପଚର୍ କରିବନି। ତ ସେଇ ସମୟରେ ମାର୍କେଟକୁ ଟ୍ରେଡ୍ କରିବ ନାହିଁ। ତୁମେ ୱେଟ୍ କରିବ, ପେସେନ୍ସରେ ଦେଖିବ ଯେ ତୁମ ହିସାବରେ ବା ତୁମ ସେଟଅପ୍ରେ ଟ୍ରେଡ୍ ମିଳିଲେ ତୁମେ ଟ୍ରେଡ୍ କରିବ, ଅଦରୱାଇଜ୍ କରିବ ନାହିଁ। ତ ମାର୍କେଟ ମୁଭ୍ କଲା, ତ ଡାଉନ୍ ସାଇଡ଼୍ ଆସିଲା, ତାପରେ ଅପ୍ ସାଇଡ଼୍ ରାଲି କଲା। ତାପରେ ଦେଖନ୍ତୁ, ଆମେ ପରଫେକ୍ଟ ଟାଇମ୍କୁ ୱେଟ୍ କରିବାର ଅଛି। ମାର୍କେଟ ଚାହେ ଯେତେ ବି ତଳକୁ ଯାଉ, ଯେତେ ବି ଉପରକୁ ଯାଉ, ଆମର କିଛି ମତଲବ ନାହିଁ। ଆମେ ସେଇ ଟାଇମ୍ରେ ଟ୍ରେଡ୍ କରିବାର ନାହିଁ। ଆମେ ଆମର ୱେଟ୍ କରିବା, ଆମେ କେଉଁ ମୁଭମେଣ୍ଟକୁ କ୍ୟାପଚର୍ କରିପାରିବା। ଆମେ ଯାହା ଶିଖିଛେ ସେଇ ହିସାବରେ ଆମେ ଟ୍ରେଡ୍ କରିବା। ତ ମାର୍କେଟ ଡାଉନ୍ ଗଲା, ତାପରେ ଅପ୍ ସାଇଡ଼୍ ଆସିଲା। ତାପରେ କ'ଣ ହେଲା ନା ଗୋଟେ ରେଞ୍ଜରେ ମୁଭ୍ କଲା। ଦେଖନ୍ତୁ, ଏଇଟା side wise side wise market ଏଠି ବେଶୀ ଭୋଲାଟାଇଲ୍ ନଥିଲା, ମାନେ ବେଶୀ ଅପ୍ ସାଇଡ଼୍ କି ବେଶୀ ଡାଉନ୍ ସାଇଡ଼୍ ଆସୁନଥିଲା, ଗୋଟେ ରେଞ୍ଜରେ ମୁଭମେଣ୍ଟ କରୁଥିଲା। ମୁଁ ଯେଉଁ ବକ୍ସଟା ଡ୍ର କରିଛି, ତ ଏଇ ବକ୍ସ ଭିତରେ ମାର୍କେଟ କ୍ୟାଣ୍ଡେଲ୍ସ ଗୁଡ଼ା ରହୁଥିଲା। ତ ମୁଁ ୱେଟ୍ କରିଥିଲି କେତେବେଳେ ବକ୍ସକୁ ବ୍ରେକ୍ଆଉଟ୍ କରିବ ବା ବ୍ରେକ୍ ଡାଉନ୍ କରିବ, ତାପରେ ଯାଇକି ମୁଁ ଏଣ୍ଟ୍ରି କରିବି। ଦେଖନ୍ତୁ, ତାପରେ ଉପରେ ଗୋଟେ ଲାଇନ୍ ଡ୍ର କରିଛି। ଏଇଟା ହେଲା କ'ଣ ନା ଆଜି ଡେର ଏଇଟା ହାଇ ପଏଣ୍ଟ, ମାନେ ମାର୍କେଟ ଏଇଠି ଓପନ୍ ହେଇଛି। ଏଇ ଯେଉଁ ଲାଇନ୍ଟା, ଏଇଠି ମାର୍କେଟ ଓପନ୍ ହେଇଛି। ତ ମୁଁ ୱେଟ୍ କରିଥିଲି ଯଦି ଏଇ ବକ୍ସରୁ ମାର୍କେଟ ବାହାରିବ, ଏଇ ଯେଉଁ ବକ୍ସଟା ଡ୍ର କରିଛି, ଆ ଭିତରୁ ଯଦି କ୍ୟାଣ୍ଡେଲ୍ ବାହାରିବ, ବ୍ରେକ୍ କରିବ, ତାହେଲେ ମୁଁ ଟ୍ରେଡ଼ରେ ଏଣ୍ଟ୍ରି କରିବି। ସପୋଜ୍ ମାର୍କେଟ ଏଇଠି ବି ବ୍ରେକ୍ କରିଥାନ୍ତା, ଠିକ୍ ଅଛି, ଏଇଠି ଯଦି ବ୍ରେକ୍ କରିଥାନ୍ତା, ତାହେଲେ ଏଇ ଉପରେ ଗୋଟେ ତାର ଗୋଟେ ମାନେ ଉପରେ ଆଉ ଗୋଟେ ଲାଇନ୍ ଅଛି, ରେଜିଷ୍ଟାନ୍ସ ଲାଇନ୍ ଗୋଟେ ଅଛି। ରେଜିଷ୍ଟାନ୍ସ ଲାଇନ୍ ନୁହେଁ ଏଇଟା, କିନ୍ତୁ ଏଇଟା ହେଲା ଆଜି ଡେର ହାଇ ଯେହେତୁ, ତ ଏଇଟା ବି ଗୋଟେ ଲାଇନ୍ ପରିକା କାମ କରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ପରିକା କାମ କରେ। ତ ସେଥିପାଇଁ ମୁଁ ୱେଟ୍ କରିଥିଲି ଯେ ଏଇ ଜୋନ୍ରୁ ବ୍ରେକ୍ କଲେ ମୁଁ ଟ୍ରେଡ୍ ନେବି। ଫିର୍ ବି ମୁଁ ୱେଟ୍ କରିଥିଲି ସେକେଣ୍ଡ କନଫର୍ମେସନ୍ ପାଇଁ। ଯଦି ଏଇ ଜୋନ୍ରୁ ବ୍ରେକ୍ କରିବ, ତାପରେ ଏଇ ଯେଉଁ ଡେ ହାଇକୁ ବ୍ରେକ୍ କରିବ, ତାହେଲେ ଯାଇକରି ମୁଁ କନଫର୍ମ ବାଲା ଏଣ୍ଟ୍ରି କରିବି। ଆଉ ଯେଉଁଟାକି ଭଲ ଏଣ୍ଟ୍ରି ମୋତେ ମିଳିଲା। ଆଉ ସେମିତି ଟ୍ରେଡ୍ କରିବା। ଆମେ ଯଦି ବି ଏଇଠି ଏଇ ଜୋନ୍ରୁ ଯଦି ବାହାରିଥାନ୍ତା, ଫିର୍ ବି ମୁଁ ୱେଟ୍ କରିଥାନ୍ତି ନେକ୍ସଟ କ୍ୟାଣ୍ଡେଲକୁ। ଯଦି ନେକ୍ସଟ କ୍ୟାଣ୍ଡେଲ ଏଇ ଯେଉଁ ହାଇର ଲାଇନ୍ ଉପରେ କ୍ଲୋଜ୍ କରିଥାନ୍ତା, ତାହେଲେ ମୁଁ ଏଣ୍ଟ୍ରି କରିଥାନ୍ତି। ତ କ'ଣ ହେଲା ନା ମୋତେ ଗୋଟିଏ କ୍ୟାଣ୍ଡେଲ ହିଁ ଏଇ ଜୋନ୍ରୁ ବାହାରିଗଲା, ତାପରେ ଡେ ହାଇ ଉପରେ ବି ବ୍ରେକ୍ କଲା। ତାପରେ ବି ମୁଁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିନି। ମୁଁ ୱେଟ୍ କରିଥିଲି, କାଳେ ମେ ବି ଏଇଟା ଯଦି ଫେକ୍ ହେଇପାରେ। ତାପରେ ଯଦି ରେଡ଼୍ କ୍ୟାଣ୍ଡେଲ୍ ବନିକି ପୁଣି ତଳକୁ ଆସିବ, ତାହେଲେ ତ ମୋର ଲସ୍ ହେବ ନା। ମୁଁ ତ ଉପରକୁ ଯିବା ପାଇଁ ବାଏ କରିଥିଲି। ମୁଁ ସେଥିପାଇଁ ୱେଟ୍ କରିଥିଲି। ତାପରେ ଗୋଟେ ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହେଲା ନା ଦେଖ, ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ବନିଲା। ରେଡ଼୍ କ୍ୟାଣ୍ଡେଲ୍ ଏକ୍ଜାକ୍ଟଲି ଯେଉଁ ରେଞ୍ଜରୁ ବାହାରିଗଲା କ୍ୟାଣ୍ଡେଲ୍। ତାପରେ ମୁଁ ୱେଟ୍ କରିଥିଲି, ନେକ୍ସଟ କ୍ୟାଣ୍ଡେଲ୍ ମୋତେ କନଫର୍ମ ମିଳିଲେ ମୁଁ ଯାଇକି ଟ୍ରେଡ଼୍ କରିବି, ନହେଲେ ନାହିଁ। ତାପରେ ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହେଲା ନା ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ବନିଲା। ରେଡ଼୍ କ୍ୟାଣ୍ଡେଲ୍ ବନିକି ଦେଖନ୍ତୁ, ଏଇ ଯେଉଁ ଲାଇନ୍ ମୁଁ ଡ୍ର କରିଥିଲି, ଏଇ ଯେଉଁ ଡେ ହାଇ ଲାଇନ୍, ଦେଖନ୍ତୁ, ରେଡ଼୍ କ୍ୟାଣ୍ଡେଲ୍ ବି ଏକ୍ଜାକ୍ଟଲି ସେଇ ଡେ ହାଇ ଲାଇନ୍ରେ ଦେଖନ୍ତୁ ଟଚ୍ କରିକିରି ରହିଲା। ଯଦି ଆ ତଳକୁ କ୍ୟାଣ୍ଡେଲ୍, ଏଇ ଲାଇନ୍ର ତଳେ ଯଦି କ୍ୟାଣ୍ଡେଲ୍ କ୍ଲୋଜ୍ କରିଥାନ୍ତା, ତାହେଲେ ମୁଁ ଏଣ୍ଟ୍ରି କରିନଥାନ୍ତି। କିନ୍ତୁ ଏଇ ଡେ ହାଇ ଉପରେ କ୍ୟାଣ୍ଡେଲ୍ କ୍ଲୋଜ୍ କଲା, ତାପରେ ଗୋଟେ ରେଡ଼୍, ତାପରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲା, ଠିକ୍ ଅଛି। ସେ ଗ୍ରୀନ୍ କ୍ୟାଣ୍ଡେଲ୍ ଯେଉଁ ବନେଇଲା, ତ ଏଇ ଗ୍ରୀନ୍ କ୍ୟାଣ୍ଡେଲ୍ ପରେ ମୁଁ ଏଣ୍ଟ୍ରି କଲି ଆଉ ମୋର ଷ୍ଟପ୍ ଲସ୍ ରଖିଲି ସେ ଯେଉଁ ଡେ ହାଇ ଅଛି ତାର ତଳେ, ବା ଏଇ ଯେଉଁ ଇନସାଇଡ଼୍ କ୍ୟାଣ୍ଡେଲ୍ ଆକୁ କୁହନ୍ତି। ଏଇ ଯେଉଁ କ୍ୟାଣ୍ଡେଲ୍ ବନିଛି, ଆକୁ ଇନସାଇଡ଼୍ କ୍ୟାଣ୍ଡେଲ୍ କୁହନ୍ତି। ଏଇ ଇନସାଇଡ଼୍ କ୍ୟାଣ୍ଡେଲ୍ ତଳେ ମୁଁ ରଖିଲି ମୋର ଷ୍ଟପ୍ ଲସ୍। ତ ମୋତେ ଗୋଟିଏ କ୍ୟାଣ୍ଡେଲ୍ରେ ମୋର ପଏଣ୍ଟ ଆଚିଭ୍ ହେଲା। ଆଉ ସେ ଗୋଟିଏ, ଦେଖନ୍ତୁ, ଗୋଟିଏ କ୍ୟାଣ୍ଡେଲ୍ରେ ମୋର ପଏଣ୍ଟ ଆଚିଭ୍ ହେଲା। ଆଉ ଦେଖନ୍ତୁ, ମୋର ଲସ୍ ହେଇଥିଲେ 10 ପଏଣ୍ଟ ଲସ୍ ଥିଲା ଆଉ ପ୍ରଫିଟ୍ ହେଇଥିଲେ 22, ମାନେ 1:2 ରେସିଓରେ ମୁଁ ଟ୍ରେଡ଼୍ ନେଇଥିଲି, ଠିକ୍ ଅଛି। ଆଉ ମୋର ବହୁତ ବଢ଼ିଆ ଟ୍ରେଡ଼୍ ବି ହେଇଛି, ମୋର ବହୁତ ବଢ଼ିଆ ପ୍ରଫିଟ୍ ହେଇଛି। ଗୋଟିଏ କ୍ୟାଣ୍ଡେଲରେ 2-3 ମିନିଟ୍ରେ ପ୍ରଫିଟ୍ ହେଇଗଲା। ତ ମୁଁ ଦେଖୁଛି ଆପଣମାନଙ୍କୁ କେତେ କ'ଣ ପ୍ରଫିଟ୍ ହେଇଥିଲା। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ମୋର ଫାଷ୍ଟ ଟ୍ରେଡ଼୍ ପ୍ରଫିଟ୍ ହେଇଛି ପାଖାପାଖି 9,000 ଟଙ୍କା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି ମୁଁ କେଉଁଠି ଟ୍ରେଡ଼୍ରେ ଏଣ୍ଟ୍ରି ନେଇଥିଲି ଆଉ ଏକ୍ଜିଟ୍ କଲି। ପ୍ରପର୍ ଟାଇମ୍କୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଟ୍ରେଡ଼୍ରେ ଏଣ୍ଟ୍ରି କରିବାକୁ ହେଲେ। ଆଉ ଯଦି ଆପଣ ଆପଣଙ୍କ ରୁଲ୍ସ ଫଲୋ କରୁଛନ୍ତି, ତାହେଲେ ନିହାତି ଭାବରେ ପ୍ରଫିଟ୍ କରିବେ। ସାଙ୍ଗମାନେ, ଦେଖିଲେ ତ ଯେମିତି ମୋର ଫାଷ୍ଟ ଟ୍ରେଡ଼୍ ପ୍ରଫିଟ୍ ଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 10:30। 10:30 ଭିତରେ ମୋର ଗୋଟେ ଫାଷ୍ଟ ଟ୍ରେଡ଼୍ ପ୍ରଫିଟ୍ ଗ୍ରୀନ୍ ଆଉ ବହୁତ ବଢ଼ିଆ ପ୍ରଫିଟ୍ ହେଇଛି। କାହିଁକିନା ମୁଁ ମୋମେଣ୍ଟମ୍କୁ କ୍ୟାପଚର୍ କରେ। ମୁଁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ବା ଦୁଇଟା, ମ୍ୟାକ୍ସିମମ୍ ଦୁଇଟା ତିନିଟା କ୍ୟାଣ୍ଡେଲ୍ ମୁଁ ପ୍ରଫିଟ୍ ବୁକ୍ କରେ। ତ ଯେହେତୁ ମୁଁ ଅପସନ୍ ବାୟର, ତ ସେଥିପାଇଁ ମୋତେ ମୋମେଣ୍ଟମ୍ ମ୍ୟାଟର୍ କରେ।
ତ ମାନେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବି ଆଉ ପ୍ରଫିଟ୍ ଧରିକି ଏକ୍ଜିଟ୍ ହେବି। ମୁଁ ବେଶୀ ଟାଇମ୍ ୱେଟ୍ କରେନି। ଫାଷ୍ଟ ଟ୍ରେଡ୍ ମୋର ପ୍ରଫିଟ୍ ହେଇଛି, ଆପଣମାନେ ଦେଖିଲେ। ଦେଖନ୍ତୁ, ପରଫେକ୍ଟ ଟାଇମ୍କୁ ୱେଟ୍ କରିବା ଦରକାର। ଏମିତି ନାହିଁ ଯେ ମାର୍କେଟରେ ଗ୍ରୀନ୍ କ୍ୟାଣ୍ଡେଲ୍ ବନୁଛି ତ ମୁଁ ଏଣ୍ଟ୍ରି କରିଦେବି କି ରେଡ଼୍ କ୍ୟାଣ୍ଡେଲ୍ ବନୁଛି ତ ମୁଁ ଏଣ୍ଟ୍ରି କରିଦେବି ଡାଉନ୍ ସାଇଡ଼୍ ପାଇଁ, ସେମିତି କରାଯାଏନି। ତୁମେ ମାର୍କେଟରେ କିଛି ବି ମୁଭମେଣ୍ଟ ହେଇଯାଉ, 5,000, 2,000, 1,000 ପଏଣ୍ଟ, 500 ପଏଣ୍ଟ ବି ମୁଭ୍ କରୁ, ଆମର ମତଲବ ନାହିଁ। ଯେବେ ଯାଏ ଆମ ସେଟଅପ୍ରେ, ଆମ ଆନାଲିସିସ୍, ଆମ ଟେକ୍ନିକାଲ୍ ଆନାଲିସିସ୍ ଯଦି କହୁନି ଆମକୁ ଏଣ୍ଟ୍ରି କରିବା ପାଇଁ, ତାହେଲେ ଏଣ୍ଟ୍ରି କରିବ ନାହିଁ। ଏଇଟା ଫାଷ୍ଟ ରୁଲ୍। ତ ମୁଁ ବହୁତ ଗୁଡ଼ିଏ ରୁଲ୍ସ ଆଗକୁ ଆପଣମାନଙ୍କୁ ଶିଖେଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କ'ଣ ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିବି। ତ ଶିଖେଇବି ଆପଣମାନଙ୍କୁ କେମିତି କ'ଣ ଟ୍ରେଡ୍ କରାଯାଏ, କ'ଣ ରୁଲ୍ସ ଫଲୋ କରାଯାଏ, କେମିତି ମାଇଣ୍ଡ ସେଟ୍ ରହିବା ଦରକାର ଟ୍ରେଡ୍ କରିବା ଭିତରେ, କେମିତି ଲସ୍ ରିକଭରି କରିବେ, ଗୋଟେ ଦୁଇଟା ଷ୍ଟ୍ରାଟେଜି ବି ଆପଣମାନଙ୍କୁ ବତେଇବି। ତ ବାସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବାସ୍, ଏବେ ଯାଏ ତ ମୋର ଗୋଟେ ଟ୍ରେଡ୍ ସରିଗଲା। ତ ଏବେ 10:30 ହେଇଛି, ମାର୍କେଟ 3:30 ଯାଏ ଓପନ୍ ଅଛି। ତ ମୁଁ ୱେଟ୍ କରିଛି, ଯଦି ଆଉ ଭଲ ଅପରଚ୍ୟୁନିଟି ମିଳିଲା, ଆଉ ଭଲ ଜାଗାରେ ଏଣ୍ଟ୍ରି ମିଳିଲା, ତାହେଲେ ମୁଁ ନିହାତି ଟ୍ରେଡ୍ କରିବି। ଆଉ ସାଙ୍ଗମାନେ, ବର୍ତ୍ତମାନ 2ଟା ବାଜିଲାଣି। ମାର୍କେଟ ପୁରା side wise side wise movement କରିଚାଲିଛି। ଫାଷ୍ଟ ମୁଁ 10ଟା ବେଳେ ଟ୍ରେଡ୍ କରିଥିଲି, ଆପଣ ଦେଖିଛନ୍ତି, 9,000 ପାଖାପାଖି ପ୍ରଫିଟ୍ ହେଇଛି। ତ ବର୍ତ୍ତମାନ ମୁଁ ୱେଟ୍ କରିଛି। ଗୋଟେ ଟ୍ରେଡର୍ର ଫାଷ୍ଟ ରୁଲ୍ ମନେ ରଖନ୍ତୁ, ଗୋଟେ ଟ୍ରେଡର୍ର କାମ ହେଲା ସିଏ ୱେଟ୍ କରିବ ପରଫେକ୍ଟ ଏଣ୍ଟ୍ରିକୁ, ପୁରା ପେସେନ୍ସଲି ୱେଟ୍ କରିବା, ସେଇଟା ହେଲା ଫାଷ୍ଟ ରୁଲ୍। ତ ମୁଁ ୱେଟ୍ କରିଛି। ମାର୍କେଟ ଦେଖନ୍ତୁ, ମାର୍କେଟ ତା ଭିତରେ ବି ମୁଭମେଣ୍ଟ କରୁଛି, କିନ୍ତୁ ଫିର୍ ବି ଆମେ କ'ଣ ସବୁ ମୁଭମେଣ୍ଟକୁ କ୍ୟାପଚର୍ କରିବା କି? ଆମେ ତ ୱେଟ୍ କରିବା ନା। ଆମ ହିସାବରେ ଯଦି ଆମ ଟେକ୍ନିକାଲ୍ ଆନାଲିସିସ୍ ଯଦି କହିବ, ତାହେଲେ ଆମେ ଟ୍ରେଡ୍ କରିବା, ନହେଲେ ନାହିଁ। ତ ମାର୍କେଟ ଗୋଟେ ରେଞ୍ଜରେ ମୁଭ୍ କରୁଛି। ମୁଁ ଆପଣଙ୍କୁ ଦେଖାଉଛି ମାର୍କେଟ କେମିତି ମୁଭ୍ କରୁଛି। ମୁଁ ୱେଟ୍ କରିଛି ଭଲ ଅପରଚ୍ୟୁନିଟି ପାଇଁ, ଯଦି ମିଳିଲା ଭଲ କଥା, ନହେଲେ ବାସ୍ ଆଜିର ଟ୍ରେଡ୍ ସେତିକି। ଦେଖନ୍ତୁ, ମୁଁ ତ ଫାଷ୍ଟ ଟ୍ରେଡ୍ ଏଇଠି କରିଥିଲି। ଏଇଟା ମୋତେ ପାଖାପାଖି 10ଟା ବେଳେ ଟ୍ରେଡ୍ ମିଳିଥିଲା। ତ ଏଇଠି ମୋର ପ୍ରଫିଟ୍ ହେଇଥିଲା। ତାପରେ ଗୋଟେ market up down, up down, up down, up down, market ପୁରା ସାଇଡ଼୍ ୱାଇଜ୍ ସାଇଡ଼୍ ୱାଇଜ୍ ଗୋଟେ ରେଞ୍ଜରେ ମୁଭ୍ କରୁଛି। ତ ବର୍ତ୍ତମାନ ତ 1:30, 2ଟା ହେଲାଣି। ମୁଁ ୱେଟ୍ କରିଛି ପରଫେକ୍ଟ ଏଣ୍ଟ୍ରିକୁ। ଯଦି ମୋତେ କିଛି ଭଲ ଏଣ୍ଟ୍ରି ମିଳିଲା, ତାହେଲେ ମୁଁ ଟ୍ରେଡ୍ କରିବି, ନହେଲେ ନାହିଁ। ଆଜି ବସ୍ ସେଇ ଗୋଟିଏ trade.
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ କ୍ଲୋଜ୍ ହେଇଗଲାଣି। ଆଜି ଆଉ କିଛି ଟ୍ରେଡ୍ ମିଳିଲାନି। ସେ ଗୋଟିଏ ଟ୍ରେଡ୍ ମୁଁ ନେଇଥିଲି। ମାର୍କେଟ ଫାଷ୍ଟ ଆୱାରରେ ଆଜି ବଢ଼ିଆ ମୁଭମେଣ୍ଟ କରୁଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ, ସେକେଣ୍ଡ ହାଫ୍ ବି ନୁହେଁ, ମାନେ 10ଟା ପରଠାରୁ, 10:30 ପରଠାରୁ ମାର୍କେଟର ମୁଭମେଣ୍ଟ କିଛି ନାହିଁ, ପୁରା ଖାଲି ସେମିତି ମାର୍କେଟ ରେଞ୍ଜରେ ମୁଭ୍ କରୁଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାର୍କେଟ ପୁରା ଗୋଟିଏ ରେଞ୍ଜରେ ମୁଭ୍ କରୁଛି। ତ ଯେମିତି ଦେଖିଲେ, ମାର୍କେଟ ଗୋଟେ ରେଞ୍ଜରେ ମୁଭ୍ କରୁଛି, ମାର୍କେଟରେ ଖାସ୍ ମୁଭମେଣ୍ଟ କିଛି ନାହିଁ। ତ ମୋତେ ଆଉ କିଛି ଟ୍ରେଡ୍ ଅପରଚ୍ୟୁନିଟି ମିଳିଲାନି, ତ ମୁଁ କିଛି ଟ୍ରେଡ୍ କରିନି। ବାସ୍ ଗୋଟିଏ ଟ୍ରେଡ୍ କରିଛି, 9,000 ପ୍ରଫିଟ୍ ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ନିହାତି ଭାବରେ କିଛି ନା କିଛି ଆପଣମାନେ ଶିଖିବାକୁ ପାଇବେ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେବେ ଯାଏ ବାଏ ବାଏ।